ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ପିଛା ଛାଡ଼ୁନି ଅନ୍ଧବିଶ୍ୱାସ। ପୁଣି ଡାହାଣୀ ସନ୍ଦେହରେ ଜନୈକ ବୃଦ୍ଧାଙ୍କୁ ଖଣ୍ଡାରେ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ଟିନ୍ଦ୍ରା ଗ୍ରାମର ଢିପା ସାହିରେ। ସୂଚନା ଅନୁଯାୟୀ, ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ଟିନ୍ଦ୍ରା ଗ୍ରାମର ବର୍ଜୁ ତିରିଆଙ୍କର ଦୁଇ ସନ୍ତାନଙ୍କର ଗୋଟିଏ ଦିନ ବ୍ୟବଧାନରେ ମୃତ୍ୟୁ ହୋଇଥିଲା। ତେବେ ସେହି ଗାଁର ପାଲ ସିଙ୍କୁ ନାମକ ଜନୈକ ବୃଦ୍ଧା ଡାହାଣୀ ବିଦ୍ୟା ପ୍ରୟୋଗ କରି ଦୁଇ ସନ୍ତାନକୁ ନଷ୍ଟ କରିଦେଇଥିବା ନେଇ ବର୍ଜୁ ମନରେ ସନ୍ଦେହ ହୋଇଥିଲା। ତେବେ ଅଙ୍କୁରା ସିଂଙ୍କୁ ଓ ତାଙ୍କ ସ୍ତ୍ରୀ ପାଲ ସିଂଙ୍କୁ ଘର ବାରଣ୍ଡାରେ ବସିଥିବା ବେଳେ ହଠାତ୍ ବର୍ଜୁ ଏକ ଧାରୁଆ ଖଣ୍ଡା ସାହାଯ୍ୟରେ ପାଲ ଉପରକୁ ଅତର୍କିତ ଆକ୍ରମଣ କରି ସେଠାରୁ ଖସି ପଳାଇଯାଇଥିଲା। ଅତର୍କିତ ଆକ୍ରମଣ ପରେ ପାଲ ରକ୍ତାକ୍ତ ହୋଇ ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ପରିବାର ପକ୍ଷରୁ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଘଟଣା ସମ୍ପର୍କରେ ଖବର ପାଇ ଜାମଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ବର୍ଜୁକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।